ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ନାହିଁ ପର୍ଯ୍ୟାପ୍ତ ଭିତ୍ତିଭୂମି। ତିନୋଟି ଶ୍ରେଣୀଗୃହରେ 130 ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର ତିନୋଟି ଶ୍ରେଣୀଗୃହ ରହିଛି। ଗୋଟିଏ ଗୋଟିଏ ଶ୍ରେଣୀଗୃହରେ ବସୁଛନ୍ତି ଦୁଇରୁ ତିନୋଟି ଶ୍ରେଣୀର ଛାତ୍ରଛାତ୍ରୀ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବସିବାକୁ ପଡୁଛି ଏମ୍ଡିଏମ୍ ଗୃହରେ। ତେବେ ଶିକ୍ଷୟିତ୍ରୀ ଗୋଟିଏ ଶ୍ରେଣୀକୁ ପାଠ ପଢ଼ାଉଥିବା ସମୟରେ ପାଖରେ ବସିଥିବା ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀ ଶିକ୍ଷୟିତ୍ରୀଙ୍କ ମୁହଁକୁ ଚାହିଁ ବସିଥାନ୍ତି। ଏଭଳି କିଛି ଶିକ୍ଷାର ବିକଳ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ସି ଅନ୍ତର୍ଗତ 1 ନମ୍ବର ୱାର୍ଡରେ ଥିବା କେନ୍ଦୁଗୁଡ଼ାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଏଭଳି ପରିବେଶରେ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣରେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ।
ଆମ ସ୍କୁଲରେ କ୍ଲାସ ରୁମ୍ ସର୍ଟେଜ୍ ହେଉଛି। ଅଧିକାଂଶ ଟିଚର୍ ଗୋଟେ ରୁମ୍ରେ ବସିଲେ ଅନ୍ୟ କ୍ଲାସ୍ ପାଟି କରୁଛନ୍ତି, ଆଉ ଗୋଟେ କ୍ଲାସ୍ ପଢ଼େଇଲେ ଅନ୍ୟ ଶ୍ରେଣୀ ପାଟି କରୁଛନ୍ତି। ଆଉ କ୍ଲାସ୍ ଗୋଟେ ରୁମ୍ରେ ଦୁଇ ଦୁଇଟା କ୍ଲାସ୍ ବସିଲେ ହେଉନାହିଁ।
ଆମକୁ ଅସୁବିଧା ହେଉଛି ରୁମ୍ ପାଇଁ। ଗୋଟେ ରୁମ୍ରେ ଦୁଇଟା ଶ୍ରେଣୀର ପିଲା ବସୁଛନ୍ତି।
ବହୁତ ପ୍ରୋବ୍ଲେମ୍ ସ୍କୁଲର। ଚାରିଟା କ୍ଲାସ୍ରେ ପ୍ରାୟ 130 ପିଲା ବସୁଛନ୍ତି। ଗୋଟିଏ ଗୋଟିଏ କ୍ଲାସ୍ରେ ଡବଲ୍ ଡବଲ୍ କ୍ଲାସ୍। ଗୋଟେ ଗୋଟେ ଡବଲ୍ ଡବଲ୍ କ୍ଲାସ୍ ହେଲା ବେଳକୁ, ଗୋଟିଏ କ୍ଲାସ୍କୁ ପଢ଼େଇଲା ବେଳକୁ ଆଉ ଗୋଟେ କ୍ଲାସ୍ ପିଲାଟା ସେମାନେ ପଢ଼ି ପାରୁନାହାନ୍ତି।
ବହୁତ ଅସୁବିଧା ହେଉଛି। ମାନେ ବର୍ତ୍ତମାନ ଆମର 130 ପିଲା ଅଛନ୍ତି, ତିନିଟା କ୍ଲାସ୍ ରୁମ୍ ଅଛି। ତିନିଟା କ୍ଲାସ୍ ରୁମ୍ରେ ଗୋଟେ ଗୋଟେ କ୍ଲାସ୍ରେ, ଗୋଟେ ଗୋଟେ ରୁମ୍ରେ ଦୁଇଟା କ୍ଲାସ୍ ଚାଲୁଛି। ତ ପିଲାମାନେ ନା ଭଲସେ ପଢ଼ି ପାରୁଛନ୍ତି, ନା ଟିଚର୍ ଭଲସେ ପଢ଼େଇ ପାରୁଛି। ବହୁତ ଅସୁବିଧା ହେଉଛି।
ପୂର୍ବରୁ ବିଦ୍ୟାଳୟର ଦୁଇଟି ପୁରାତନ ଶ୍ରେଣୀଗୃହରେ ଶିକ୍ଷାଦାନ କରାଯାଉଥିଲେ ହେଁ 3 ବର୍ଷ ପୂର୍ବେ ବର୍ଷା ପବନରେ ନଷ୍ଟ ହୋଇଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି କରିଥିଲା। ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ତିଳୋତ୍ତମା ଗରଡ଼ା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀ ଶ୍ରୀ ରାଜେନ୍ଦ୍ର ଖରାଙ୍କୁ ଜଣାଇଥିଲେ ହେଁ କୌଣସି ସୁଫଳ ମିଳିପାରିନାହିଁ। ଏ ବିଷୟରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀ ଶ୍ରୀ ରାଜେନ୍ଦ୍ର ଖରାଙ୍କ ମତାମତ ନେବାରୁ ସେ ନିଜ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ସେ ଯୋଗାଯୋଗ କରିଥିଲେ ହେଁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ସ୍କୁଲ ଆକ୍ଚୁଆଲି ତାଙ୍କର ତିନି ଚାରିଟା କ୍ଲାସ୍ ରୁମ୍ରେ ସବୁ ଆଠଟା ଖଣ୍ଡେ କ୍ଲାସ୍ ହେଉଛି। ଆଉ ଦେଖିଲି ଭଙ୍ଗା ବି ହେଇଛି, ବାଉଣ୍ଡରୀ ୱାଲ୍ ବି ନାହିଁ। ହେଲେ ସେ ଆମକୁ ଗୋଟେ କ୍ଲାସ୍ ରୁମ୍ କରିଦେବା ପାଇଁ ସେ ଲେଖିକି ଦେଇଥିଲେ।
ତେବେ ଦେଖିବାକୁ ବାକି ରହିଲା, ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।